ସ୍ଥିତି ଏଠି ଉତ୍ତେଜନାପୂର୍ଣ୍ଣ ରହିଛି। ଏଠି ବିଜେପି ଏଠି ପୁରା ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଆପଣ ଦେଖିପାରୁଥିବେ ଯୋଉ ପୋଷ୍ଟମର୍ଟମ ସେଣ୍ଟର ରହିଛି, ସେ ପୋଷ୍ଟମର୍ଟମ ସେଣ୍ଟର ଆଗରେ ବିଜେପିର କର୍ମୀ, କଂଗ୍ରେସର କର୍ମୀ ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଯେହେତୁ ତାଙ୍କ ପରିବାର ଲୋକମାନଙ୍କୁ ପୋଷ୍ଟମର୍ଟମ ନିକଟକୁ ଛାଡ଼ିଲେ ନାହିଁ, ଆମେ ତାଙ୍କ ପରିବାରର ପ୍ରତିକ୍ରିୟା ନେବା। ଆପଣମାନଙ୍କୁ କେତେବେଳେ ଖବର ମିଳିଲା ଏବଂ ଏଇ ଘଟଣା ସମ୍ପର୍କରେ କେତେବେଳେ ଖବର ମିଳିଲା ଏବଂ ଆପଣମାନଙ୍କୁ ଛାଡୁଛନ୍ତି ନା ନାହିଁ ସେଇ ଜାଗାକୁ?
ଆଜ୍ଞା, କୋଉଠି ନା ଛାଡୁନାହାନ୍ତି, ଛାଡୁନାହାନ୍ତି।
ହଁ ହଁ
ରାତିଠୁ କଣ ହେଇଛି କଣ ନାହିଁ ଆମେ ଜାଣିନାହାନ୍ତୁ।
ହଁ
ଆମେ ଶୋଇଥିଲୁ, ରାତି ଅଧରେ ଆସିକି 2ଟା ବେଳିଆ ଆମ ସ୍ୱାମୀକୁ ଉଠେଇକି ନେଇକି ଯାଉଛନ୍ତି। ମୁଁ ଆସିଲି, କଣ ପାଇଁ ନେଇକି ଗଲ କହିଲାଠୁ କହିଲେ କିଏ ରମେଶ, କିଏ ତାଙ୍କ ଦାଦାଟି, ତମେ ଜିପ୍ରେ ବସ।
ହଁ
ମୁଁ କହିଲି କୋ ରମେଶ ଆମେ ଚିହ୍ନିନୁ କି ତାଙ୍କ ଘର ଆମେ ଜାଣିନୁ, ଆମେ ଯାଇପାରିବୁନୁ ନା। କାହିଁକି ଯାଇପାରିବୁନି କହିକିନା ତାକୁ ଠେଲିକି ନେଇକି ଗଲେ। ମୁଁ କହିଲି ଆରେ କାହିଁକି ନେଇକି ଯାଉଛ, ମୁଁ ଆସିବି ଗାଡ଼ିରେ। ମତେ ଧକ୍କା ମାରିକି ପୋଲିସ ମତେ ଧକ୍କା ମାରିକି ଜିପ୍ରେ ପୁରେଇକି ଆମ ସ୍ୱାମୀ।
ନାଇଁ, ଏଇଲେ ଆପଣଙ୍କୁ ପୋଷ୍ଟମର୍ଟମ ସେଣ୍ଟର ନିକଟକୁ ଛାଡୁଛନ୍ତି ନା ନାହିଁ?
ନା, ଛାଡୁନାହାନ୍ତି, ଛାଡୁନାହାନ୍ତି, ଛାଡୁନାହାନ୍ତି ସ୍ୱାମୀକି ନେଇ।
ପୋଷ୍ଟମର୍ଟମ ନିକଟକୁ ଛାଡୁନାହାନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଏବଂ କର୍ମଚାରୀ, କଣ କହିବା, ଯୋଉ କଷ୍ଟୋଡିଆଲ ଡେଥ୍ ଯୋଉ ଆକ୍ସେପ୍ଟ କଲେ ପୁରୀ ଏସପି ଏବଂ ପୁରାପୁରି ଏନ୍ଏଚଆରସି ଯୋଉ ଗାଇଡଲାଇନ ରହିଛି ସେ ଗାଇଡଲାଇନ ଅନୁସାରେ ତଦନ୍ତ କରାଯିବ, ଜୁଡିସିଆଲ ଏନକ୍ୱାରି ମଧ୍ୟ କରାଯିବ। ଏନ୍ଏଚଆରସି ଯୋଉ ଗାଇଡଲାଇନ ରହିଛି ତାକୁ କିଭଳି ଦୃଷ୍ଟିରେ ଆପଣମାନେ ଦେଖୁଛନ୍ତି ଏବଂ ନିଶ୍ଚିତ ପକ୍ଷରେ ଯୋଉ କ୍ୟାମେରା ରଖିକିରି ପୁରାପୁରି ଟିମ୍ ଅଫ ଡକ୍ଟରଙ୍କ ଦ୍ୱାରା ଏ ଘଟଣାର ପୁରା ପୋଷ୍ଟମର୍ଟମ କରାଯିବ?
ନାଇଁ, ନିଶ୍ଚିତ ଭାବରେ ଆମର ପ୍ରଥମ ଦାବି ହେଲା ପୋଷ୍ଟମର୍ଟମ ପୁରା ଭିଡ଼ିଓଗ୍ରାଫି କରାଯିବ। ଏବଂ ଗୋଟେ ଆମର ଗୋଟେ ନିବେଦନ, କ'ଣ ପାଇଁ ଲୋକକୁ 8 ଦିନ 10 ଦିନ ରହି ମାରୁଛନ୍ତି? ସେମାନଙ୍କୁ ମାରିବା ଅଧିକାର କିଏ ଦେଲା? ଆଉ କୋଉ ଥାନା ଆଇଆଇସି ସେଠି ଥିଲେ? ସମସ୍ତଙ୍କୁ 302ରେ ଗିରଫ ହେବେ। ଯଦି ଗିରଫ ନ ହେବେ, ଯେଉଁଭଳି ଭାବରେ ହିଂସା ହେଇଥିଲା ସେଥରକ କହୁଛି ପୁରୀ ସହର ଲୋକ କେହି ଛାଡ଼ିବେନି, କାହିଁକିନା ଆମ ଦୋଳମଣ୍ଡପ ସାହିର ସେ ବାସିନ୍ଦା ଏବଂ ତାକୁ ଯଦି ତାପରେ ଠିକ୍ ନ୍ୟାୟ ନ ମିଳେ ତାହେଲେ ଆନ୍ଦୋଳନ ପୁରା ଚାଲିବ। ଇଏ
ସବୁଠୁ ବଡ଼ କଥା ହଉଛି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଷ୍ଟମର୍ଟମ ନିକଟକୁ ଛଡ଼ାଯାଉନାହିଁ, ପରିବାରକୁ କୌଣସି ଇନଫର୍ମେସନ ମଧ୍ୟ ଦିଆଯାଉନାହିଁ। ତାଙ୍କ ବାପା ମା କେଉଁ ଜାଗାରେ ଅଛନ୍ତି?
ନାଇଁ, ମାରି ସାରିଲା ପରେ ଆଉ ଜୋରେ ଗୁଣ୍ଡା ବି ଚାଲିଛି। ତା ଘରୁ ତାକୁ ଉଠେଇ ନେଲେ, ତାକୁ ଗୋଟେ ଥାନାରେ ରଖିକି ତା ବାପା ମାଆକୁ ପଇସା ଦେବା ପାଇଁ ଯାଚୁଛନ୍ତି। ଏ ସମସ୍ତ ଦୁର୍ନୀତିରେ ସେମାନେ ପ୍ରତ୍ୟେକ ଜିନିଷ ସବୁ ଜାଗାରୁ ବଟି ନେବେ, ସେଥିରୁ ନିରୀହ ଲୋକଙ୍କୁ ମାରିବେ। ତେଣୁକରି ପୁଲିସ ଯାହା କରିଛି ଅତି ଅମାନୁଷିକ କାର୍ଯ୍ୟ। ଥାନାକୁ ଡାକିଲେ ବ୍ୟବହାର ଖରାପ କରୁଛି, ଭଦ୍ର ଲୋକ ଗଲେ ଏଫଆଇଆର ତାକୁ ବସଉନାହାନ୍ତି, ତାକୁ ସିଟ୍ ଦଉନାହାନ୍ତି, ସବୁ ପ୍ରକାର ବେଆଇନ ପୁଲିସ ବାଲା ହିଁ କରୁଛନ୍ତି।
ନିଶ୍ଚିତ ପକ୍ଷରେ ଆଉ ଗୋଟେ ଜିନିଷ ତାଙ୍କୁ ପଚାରିବା ଯେ ତାଙ୍କ ବାପା ଏବଂ ମା, ଯୋଉ ପିଲାଟି କେ ରମେଶର, ତାଙ୍କ ବାପା ମା କୁଆଡେ ଯାଇଛନ୍ତି ଏପର୍ଯ୍ୟନ୍ତ କିଛି ଖବର ଅଛି?
ଅଛନ୍ତି, ପୋଲିସ ଗାଡ଼ିରେ ଅଛନ୍ତି। ତା ବାପାକୁ ଡାକିଛି, ତା ଦାଦା ଆସିଛନ୍ତି ସାଇକି ଆସିକି ଆମକୁ କହିଲେନି କଣ ସ୍ୱର୍ଗଦ୍ୱାର ଯିବ 11:30ରେ, ସେଇଠି ଲାଶ ଆସିବ। ତା ମା ବାପା ଦାଦା ସମସ୍ତେ ସେଇଠି ଅଛନ୍ତି। ଲୁଚେଇକିନା ଆମକୁ ଥାନା ଥାନା ସକାଳଠୁ ବୁଲଉଛନ୍ତି। ଏ ଥାନା ନାଇଁ, ସେ ଥାନା, ସେ ଥାନା, ଚାରିଟା ଥାନା ବୁଲେଇଲୁଣୁ ଦାଦାକୁ ଦେଖିବାକୁ।
ତାଙ୍କ ଦାଦା ଏବେ କେଉଁ ଜାଗାରେ ଅଛନ୍ତି ଏବଂ ତାଙ୍କ ବାପା ମା କେଉଁ ଜାଗାରେ ଅଛନ୍ତି?
ତା ବାପା କୋଉଠି ଅଛନ୍ତି? ପୁଅ ପାଖରେ, ପୁଅ ପାଖରେ, ପୁଅ ପାଖରେ ଅଛନ୍ତି।
ପୁଅ ପାଖରେ ଅଛନ୍ତି। କଣ କହିବା?
ଆଜ୍ଞା, ସେ ତାଙ୍କ ପୁଅର ବାପା ମା ଆଜି ଏଇନେ କାଲିଠୁ ଆଉ ଦେଖାଯାଉନାହାନ୍ତି। ସେ କୋଉଠି ଅଛନ୍ତି ଆମକୁ ଜଣେ ଜାଣୁନୁ କି ଜାଣୁନାହାନ୍ତି, ଜଣଉନାହାନ୍ତି। ଏ ପୋଲିସ ପଚାରିଲେ ଅଛନ୍ତି, ଆମକୁ ଦେଖାଉନାହାନ୍ତି। କାହିଁକି ଦେଖାଉନାହାନ୍ତି, ତାର କାରଣ କ'ଣ ଆମକୁ କହିବାକୁ ପଡ଼ିବ।
ନାଇଁ, କେ ରମେଶକୁ କେତେବେଳେ ନେଲେ ଏବଂ ପୋଲିସ?
କାଲି ଦିନ 2ଟାରେ ନେଇଗଲେ କେ ରମେଶକୁ।
ହଁ ହଁ,
ତାପରେ ରାତି 2ଟାରେ ଆସିକି ତାଙ୍କ ଦାଦାକୁ
2ଟା ବେଳେ କେଉଁ ଜାଗାରୁ ନେଲେ?
ସେଇ ବଳିଆ ପଣ୍ଡାଠୁ ନେଇକି ଗଲେ।
ହଁ ହଁ,
ତାଙ୍କର ସେଇଠି ଘର, ସେଇଠି ତାଙ୍କର ଘର ଅଛି ବଳିଆ ପଣ୍ଡା ପାଖରେ।
କୋଉଠି କୋଉଠି?
ବଳିଆ ପଣ୍ଡା ପାଖରେ ସେଇଠି ରହୁଛନ୍ତି। ନିଜ ଘରଟା ହେଉଛି ମୁଚି ସାହି, ନିଜ ଘର ଜାଗାରେ ଅଛନ୍ତି, ଦାଦା ଖୁଡ଼ି ଅଛନ୍ତି।
ହଁ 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 ହଁ।
ସେଇ ରାତି 2ଟାରେ ଆସିକି ଦାଦାକୁ ଜୁଲୁମ କରିକି ପୋଲିସ ନେଇକି
ନାଇଁ, ମୋ ପ୍ରଶ୍ନ ହେଲା କେ ରମେଶ ଯୋଉ ପୋଲିସ କହୁଛନ୍ତି ଯେ କେ ରମେଶ ଗୋଟେ ଡକାୟତ କରିବା ପାଇଁ ଆର୍ମ ଧରିକିରି ଯାଉଥିଲେ, ତାଙ୍କ ସହିତ ଧସ୍ତାଧସ୍ତି ହେଲା।
ସେଇ କଥା ଆମେ ଜାଣିନୁ। କିନ୍ତୁ ଆମେ ବରଂ ଏଇନେ ଆମେ ଆମ ଘରକୁ ଆସିକି ଆମ ଭାଇଟାକୁ ନେଇକି ଗଲେ, କାହିଁକି ନେଇକି ଗଲେ ସେଇଟା ଆମକୁ ଉତ୍ତର ଦେଲେନି। ଆମ ଭାଉଜ ଯାଇକି ଏସେ ପଚାରିଲେ କ'ଣ ଚୁପ୍ ଚୁପ୍।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।